ନମସ୍କାର, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ତ ଆଜିର ଯେଉଁ ଭିଡ଼ିଓଟା, ଆଜି ଏଇଟା ମୋ ସେକେଣ୍ଡ ଭିଡ଼ିଓ ଇନ୍ ଓଡ଼ିଆ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଆମ ମାନେ ମୋର ବାଲକନିରେ ପୁରା ପୋଇ ମାଡ଼ି ଯାଇଛି, ମାନେ ଦୋଳି ଫୋଳି ସବୁଆଡ଼େ ପୁରା ମାଡ଼ି ଯାଇଛି। ମମି ପୋଇ କାଟିକି ତାର ପୋଇ ତରକାରୀ ବନେଇଥିଲେ। ତ ଆମେ ଭାବିଲୁ କି ଆଉ ସାଧା ପୋଇ ତରକାରୀ କାହିଁ ବନେଇବା, ସେଥିରେ ଟିକେ ଚିଙ୍ଗୁଡ଼ି ବି ପକେଇଦେବା। ତ ଚିଙ୍ଗୁଡ଼ି ପୋଇ ତରକାରୀ ମମି ବନେଇଥିଲେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ମାନେ କ'ଣ କହିବି, ମାନେ ଇସି ପୁରା ସୁପର ଆକ୍ଟିଭ ହେଇଗଲାଣି। ଆଉ ତାକୁ ମାନେ ନଟି ତ କହିବିନି, ବଟ୍ ବହୁତ ସୁପର ଆକ୍ଟିଭ। ତାକୁ ମାନେ ଏମିତି ମାନେ ଧରି ଧରି ବି ହଉନି, ସେ ଏମିତି ରୋଲ ରୋଲ ହେଇକି ପଳେଇ ଯାଉଛି କୁଆଡ଼େ। ତ ବଟ୍ ହଁ, ଏଇଟା ବି ଗୋଟେ ଫେଜ୍, ଟିକେ ଟାୟାରିଂ ଏ ଫେଜ୍ଟା, ବଟ୍ ଷ୍ଟିଲ୍ ମଜା ଲାଗୁଛି। ଏ ଫେଜ୍କୁ ଏନ୍ଜୟ କରିବା କଥା। ସବୁ ନ୍ୟୁ ମମ୍ ଯେଉଁମାନେ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଟିକେ ଇରିଟେସନ୍ ଆସେ, ହେଲା, ଟିକେ ଇରିଟେସନ୍ ଆସେ। କେବେ କେବେ ମୋତେ ବି ଇରିଟେସନ୍ ଆସେ, ବଟ୍ ଏନ୍ଜୟ କରନ୍ତୁ ଏ ଫେଜ୍କୁ, ବହୁତ ମଜା ଲାଗିବ। ତ ଇସି ଏବେ ଯାଇଛି ତା ବାବା ସାଙ୍ଗେ ବୁଲିବା ପାଇଁ। ତ ସକାଳୁ ଆଜିକାଲି ସକାଳ ହେଲା ମାନେ ସେ କହୁଛି ମୁଁ ବାହାରକୁ ବୁଲିବାକୁ ଯିବି। ତାର ମାନେ ୱେ ଅଫ୍ କମ୍ୟୁନିକେସନ୍ ହେଉଛି ଉଁ, ଉଁ, ଉଁ। ତ ତା ମାନେ ହେଉଛି ମୁଁ ବୁଲିବାକୁ ଯିବି। ତ ସକାଳୁ ଉଠିକି ଟିକେ ଖାଇଦଉଛି, ମାନେ 5-6 ଚାମଚ ଏମିତି ଖାଉଛି ବ୍ରେକଫାଷ୍ଟ, ତାପରେ ଉଁ ଉଁ ଉଁ, ମୁଁ ଯିବି ବୁଲିବା ପାଇଁ। ତ ସେ ଏବେ ଯାଇଛି ବୁଲିବା ପାଇଁ। ତ ମୁଁ ଭାବିଲି କି ଟିକେ ସୁଟ୍ କରିଦେବା, ଯେହେତୁ ସେ ନାହିଁ ତ ସୁଟ୍ କରିଦେବା। ଆଉ ତ ଆମ ଆଜିର ଭିଡ଼ିଓ ପୁରା ସିମ୍ପଲ୍ ହେଲା, ମାନେ ପୋଇ କଟା, ତାପରେ ଚିଙ୍ଗୁଡ଼ି ତରକାରୀ କେମିତି ବନା ହେଲା। ତାପରେ ହଁ, ଆପଣଙ୍କୁ ମୁଁ ଗୋଟେ ରିଭ୍ୟୁ ବି ଦେବି। ଫ୍ଲିପକାର୍ଟରେ ଯେମିତି ଆପଣ ଜାଣିଥିବେ ସେଲ୍ ଚାଲିଛି, ତ ସେଇଠୁ ମୁଁ ଗୋଟେ ମଗେଇଥିଲି କୁକର୍। ମୋର ଗୋଟେ କୁକର୍ ଅଛି, ମାନେ ମୋର ଦୁଇଟା କୁକର୍ ଅଛି, ଗୋଟେ I think 1.5 କି 2 litres, I think 1.5, and ଆଉ ଗୋଟେ 5 ଲିଟର୍ସ। ତ ସେ 1.5ଟା ବହୁତ ଛୋଟ ହେଇଯାଉଛି। ଲାଇକ୍ ଯଦି ଘରେ ଦୁଇ ତିନି ଜଣ ବେଶୀ ଲୋକ ଆସିଯାଉଛନ୍ତି, ତ ମୋତେ ସେଥିରେ କିଛି ତରକାରୀ ବନେଇବାର ଥାଉଛି, ତାହେଲେ ବହୁତ ହି ଛୋଟ ହେଇଯାଉଛି। ତ ସେଇଥିପାଇଁ ମୁଁ ଗୋଟେ ଭଲ କୁକର୍ ମଗେଇଛି, ଯେଉଁଟାକି ବହୁତ ହି ବଢ଼ିଆ ରେଟ୍ରେ ମୋତେ ମିଳିଗଲା। ଆଉ ତାର ରିଭ୍ୟୁ ଏଣ୍ଡ ଅଫ୍ the ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, କିଛି ରେସିପିଜ୍ ଦେଖିବାର ଅଛି କି କିଛି DIY ଦେଖିବାର ଅଛି କି କିଛି କ୍ୱେଶ୍ଚନ୍ସ ପଚାରିବାର ଅଛି ମୋଠୁ, ମୋ ବିଷୟରେ ଜାଣିବାର ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ୟା ଫିର୍ ଅଗର ଆପଣ ଚାହୁଁଛନ୍ତି କି ମୁଁ ଗୋଟେ ଲାଇଭ୍ ଭିଡ଼ିଓ କରେ, ତାହେଲେ ମୋତେ ସେଟା ବି ଆପଣ କହିବେ, ମୁଁ ନିଶ୍ଚିତ କରିବି। ୟା ଫିର୍ କ୍ୱେଶ୍ଚିନ୍ ଆନ୍ସର ସେକ୍ସନ୍ ବି କରିପାରିବା ଆମେ। ଆଉ ମୁଁ ବି ଆପଣମାନଙ୍କୁ ଜାଣିବାକୁ ଚାହୁଁଛି, ତ ସେମିତି ହିଁ ଆପଣ ବି ବହୁତ ଥିବେ ଯିଏ ଜାଣିବାକୁ ଚାହୁଁଥିବେ ମୋ ବିଷୟରେ, ତ let's discussion ବି କରିହେବ। ତ ଆପଣଙ୍କୁ ଏଇ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଆଗକୁ ବଢ଼ିବା।
ତ ଯେମିତି ମୁଁ କହୁଥିଲି, ପୋଇ ପୁରା ମାଡ଼ି ଯାଇଛି। ଦେଖନ୍ତୁ, ଏଇଠି ମୋର ଗୋଟେ ଦୋଳି ବି ରଖାହେଇଛି। ଚାରିଆଡ଼େ ପୋଇ ପୁରା ମାଡ଼ି ଯାଇଛି। ବହୁତ ଗୁଡ଼ିଏ ମଞ୍ଜି ମୁଁ ପକେଇଥିଲି, ଯେଉଁଟାକି ଆର ବର୍ଷ ବହୁତ ଗୁଡ଼ିଏ ପୋଇ ହେଇଥିଲା, ଆଉ ଏଇ ବର୍ଷ ବି ହେଇଛି। ଏଇ ବର୍ଷ ବହୁତ ହେଇଛି। ତ ମମି କହିଲେ ଚାଲ ପୋଇ କାଟିବା, ଏତେ ବଢ଼ିଆ ଫ୍ରେଶ୍ ପୋଇ, ଆଉ କାଟିକି ତରକାରୀ ବନେଇବା। ତ ମୁଁ କହିଲି କି ମମି, ଆଉ ସାଧା ତରକାରୀ କାହିଁ ବନେଇବା, ଆମେ ସେ ଚିଙ୍ଗୁଡ଼ି ପକେଇକି ବନେଇବା। ତ ଏଇଠି ପୋଇ କଟା ଚାଲିଛି, ଆଉ ଇସିକୁ ମୁଁ ଧରିକି ସୁଟ୍ କରୁଛି। ଆକ୍ଚୁଆଲି ଇସିକୁ ତଳେ ଜମା ଛାଡ଼ି ହେବନି, କାହିଁକି ମୋ ବାଲକୋନିରେ ବହୁତ ପାରା ଆସନ୍ତି, ସେଥିପାଇଁ ମୁଁ ତାକୁ ଜମା ତଳେ ଛାଡ଼େନି। ତ ଏଇଠି ପୋଇ କଟା ସରିଲାଣି। ତାପରେ ଫ୍ରେଶ୍ ଫ୍ରେଶ୍ ପୋଇର ବନିବ ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଯେଉଁଟାକି ପ୍ରାୟ ଓଡ଼ିଆମାନଙ୍କର ବହୁତ ଫେଭରେଟ୍ ଥାଏ। ମୋର ତ ବହୁତ ହି ଫେଭରେଟ୍। ମାନେ ସାଧା ପୋଇ ତରକାରୀ ହେଲେ ବି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଡାଲି ଭାତ, ମୁଗ ଡାଲି, ସେ that two ମୁଗ ଡାଲି ଭାତ ଆଉ ପୋଇ ଘାଣ୍ଟ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଇଠି ପୋଇ କଟା ଆମ ସରିଲାଣି, ଚାଲନ୍ତୁ ଯିବା କିଚେନରେ ଆଉ ପୋଇ କାଟିବା, ତାପରେ ତରକାରୀ ବନେଇବା, ତାପରେ ଖାଇବା। ତ ମମି କହୁଥିଲେ ବଢ଼ିଆ ପୋଇ ହେଇଛି। ଘର ପୋଇ ଅଫକୋର୍ସ ଭଲ ହିଁ ଲାଗିବ, ଟିକେ ମିଠା ମିଠା ବି ଲାଗିବ।
ଆଉ ମାନେ କିଛି ସେଥିରେ ମାନେ ଏମିତି ତ ପୋଇରେ କିଛି ଆମେ କେମିକାଲ୍ସ ଆମେ ମିଶା ହୁଏ ହିଁ ନାହିଁ, କାହିଁକି ସେଇଟା ଆପେ ଆପେ ମାଡ଼ିଯାଏ। ଏମିତି ବଡ଼ ବଡ଼ ପତ୍ର ପୁରା ତ ମାନେ ବେସ୍ରେ ଯେଉଁ ପୋଇ ଡଙ୍କ ଯେଉଁ ବେସ୍ଟା ଷ୍ଟାର୍ଟିଂ ଯେଉଁଠି ହେଇଛି, ସେଇଠି ପୁରା ବଡ଼ ବଡ଼ ପତ୍ର ହେଇଥିଲା। ତ ଏମିତି ପୋଇ କଟା ସରିଲାଣି। ମୁଁ ଲିସିୟସ୍ରୁ ମଗେଇ ଦେଇଥିଲି ଚିଙ୍ଗୁଡ଼ି। ମୁଁ ପ୍ରାୟ ମାଛ ଲିସିୟସ୍ରୁ ହିଁ ମଗାଏ। ତ ଲିସିୟସ୍ରୁ ସେମାନେ ବଢ଼ିଆକି କ୍ଲିନ୍ କରିକି କାଟିକି ବଢ଼ିଆକି ଦିଅନ୍ତି। ଲିସିୟସ୍ରୁ ମଗେଇଥିଲି। ଆଉ ଏଇଠି ପୋଇ ଚିଙ୍ଗୁଡ଼ି ଭଜା ସରିଲାଣି, ପୋଇ କଟା ସରିଲାଣି, ପୋଇ ଡଙ୍କ ବି କଟା ସରିଲାଣି। ତ ଏବେ ଆମେ ବନେଇବା ତରକାରୀ। ତ ତରକାରୀ ବନେଇ ମାନେ ସୁଟ୍ କ'ଣ କରିବି, ସେଇଥିରେ ଇସି ଏମିତି କାନ୍ଦିଲା ଯେ ମୋତେ ଯିବାକୁ ପଡ଼ିଲା, ଆଉ ସୁଟ୍ କରିପାରିଲିନି। ତ ଏଇଠି ମମି ବେସର ମସଲା ଦେଇଛନ୍ତି ପୋଇ ତରକାରୀରେ, ଆଉ ସେଥିରେ ଆଳୁ, ବାଇଗଣ, ସାରୁ ସବୁ ମିଶା ହେଇଛି। ଆଉ ଏଇଠି ମୁଁ ବନଉଛି ବରବଟି ଆଳୁ ଭଜା ମୋ ହଜବେଣ୍ଡଙ୍କ ପାଇଁ। ସେ ଟିକେ ନନଭେଜ୍ ଏତେ ଖାଆନ୍ତିନି, ତ ତାଙ୍କ ପାଇଁ ବରବଟି ଆଳୁ ଭଜା ଆଉ ଆଳୁ ଭର୍ତ୍ତା ବନେଇବି। ଆଉ ମମି ଆଉ ମୁଁ ଏଇଠି କଥାବାର୍ତ୍ତା କରି କରି ଆମେ ଦୁଇ ଜଣ ରୋଷେଇ କରୁଥିଲୁ। ଇସିକୁ ମୁଁ ଶୁଆଇ ଦେଇଥିଲି। ଆଉ ସେମିତି ଆମର ଚାଲିଥିଲା ଦିନଟା। ଆଉ ମାନେ କଥାବାର୍ତ୍ତା, ୟାର କଥା ତାର କଥା, ଏମିତି ଚାଲିଥିଲା। ଆଉ ଚାଲିକି ତା ଭାତ ସବୁ ଶୀତଲ ବନେଇ ଦେଇକି ଯାଇଥିଲା, ଆମେ ଖାଲି ତରକାରୀ ବନଉଥିଲୁ। ପ୍ରାୟ ମୁଁ ଶୀତଲ ଯେବେ ମୋତେ ଇଚ୍ଛା ହୁଏ ନା କିଛି ଭଲ ଖାଇବା ପାଇଁ, ତ ମୁଁ ଶୀତଲକୁ କୁହେ କି ତୁ ଟିକେ କଟାକୁଟି କରିଦେ, ବଟ୍ ମସଲା ବାଟିକି ରଖିଦେ ଆଉ ବେସିକ୍ ଜିନିଷ ଗୁଡ଼ା ବନେଇଦେ, ବାକି ତରକାରୀ ମୁଁ ବନେଇବି। କେବେ କେବେ ଇଚ୍ଛା ହୁଏ ନା ନିଜ ହାତରୁ ଖାଇବା ପାଇଁ। ଆଉ ମା ଥିଲେ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ମା ମମି ହିଁ ବନେଇବେ ଆଉ ମୁଁ ଖାଇବି। ତ ଏଇଠି ସବୁ ସରିଲାଣି ଆମ ରୋଷେଇ। ଇଏ ହେଉଛି ଆମ ମେଡ଼୍, ବହୁତ ଫନି, ବହୁତ ଫନି। ତାକୁ ମୁଁ ଆଜି କହିଲି କି ତୁ ଏଇ ଆଳୁ ଆଉ ପିଆଜ ଷ୍ଟାଣ୍ଡଟା ପୁରା କ୍ଲିନ୍ କର। ଖାଲି ପଲିଥିନ୍ ଭରିକି ରହୁଛି ଆମ ସେ ଷ୍ଟାଣ୍ଡରେ ହଉ କି ଫ୍ରିଜ୍ର କଣ୍ଟେନରରେ ହଉ, ଚାରିଆଡ଼େ ଖାଲି ପଲିଥିନ୍ ପଲିଥିନ୍, ମାନେ ମୋ ମୁଣ୍ଡଟା ପୁରା ଖରାପ ହେଇଯାଉଛି। ତ ମୁଁ କହିଲି ସବୁଗୁଡ଼ା ସେଇଟା ବାହାର କର ଆଉ ପୁରା ବଢ଼ିଆକି କ୍ଲିନ୍ କରିଦେ। ଏମିତି ସେ କ୍ଲିନ୍ କରିକି ବଢ଼ିଆକି ରଖିଦେଇଛି। ତ ସିଏ ମୋତେ କହୁଥିଲା, "देखो दीदी, कितना अच्छा से मैंने क्लीन कर दिया है।" ତ ଆମର ଏଇଠି ପୋଇ ଘାଣ୍ଟ ବି ସରିଲାଣି। ମମି ଏଇଠି ପୋଇ ପତ୍ର ପକେଇ ଦେଇଛନ୍ତି। ପୋଇ ପତ୍ର ବହୁତ ହେଇଯାଇଥିଲା ଆକ୍ଚୁଆଲି, ତ ମୁଁ କହିଲି ପକେଇ ଦିଅ, ଖାଇଦେବା କ'ଣ ସେ ପତ୍ର ତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇଥିରେ ଆଳୁ, ବାଇଗଣ, ସାରୁ, ଆମର ତାକୁ କ'ଣ କହନ୍ତି, ପମ୍ପକିନ୍ ଯେଉଁଟା, ଆଉ ଜହ୍ନି, ଆଉ ପୋଇ ଶାଗ, ଆଉ ଯେଉଁ ବେସରର ଯେଉଁ ମସଲା, ସୋରିଷ ମସଲା ଯେଉଁଟା, ସେଇଟା ଦିଆହେଇଛି ଏଇଥିରେ। ଆଉ ମାନେ ଦେଖିପାରୁଥିବେ କେତେ ସ୍ୱାଦିଷ୍ଟ ବନୁଛି ଏ ତରକାରୀ। ତ ତାପରେ ହେଇଗଲା ପରେ ଏଇଠି ପକା ହେଲା ଆମର ଭଜା ଚିଙ୍ଗୁଡ଼ି। ମୋତେ ଭଜା ଚିଙ୍ଗୁଡ଼ି ମାନେ ଏମିତି ଭଜାଟା ଖାଇବାକୁ ବହୁତ ଇଚ୍ଛା ଥିଲା। ମୁଁ ମମିକୁ କହିବାକୁ ଭୁଲିଗଲି କି ମୋ ପାଇଁ ଭଜା ଚିଙ୍ଗୁଡ଼ି ବି ରଖିବ। ମୋତେ ବହୁତ ବଢ଼ିଆ ଲାଗେ। ସେଥିରେ ମାନେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି ଯେଉଁ ଭାଜନ୍ତି, ବଢ଼ିଆ ଲାଗେ, ଟେଷ୍ଟି। ତାପରେ ତରକାରୀ ସରିଗଲାଣି। ଏଇଠି ମୁଁ ବନଉଛି ଆଳୁ ଭର୍ତ୍ତା ମୋ ହଜବେଣ୍ଡଙ୍କ ପାଇଁ। ସେ ଟିକେ କମ୍ ତେଲ ମସଲା ଖାଆନ୍ତି ତାଙ୍କର ହେଲ୍ଥ ପାଇଁ, ଆଉ ନନଭେଜ୍ ବି ଏତେ ଖାଉନାହାନ୍ତି ସେ। ତ ତାଙ୍କ ପାଇଁ ଆଳୁ ଭର୍ତ୍ତା ଏଇଠି ହେଇଯାଇଛି। ଆଉ ତାଙ୍କ ପାଇଁ ହେଇଛି ଭାତ, ଡାଲି, ବରବଟି ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ପୋଇ ଘାଣ୍ଟର ମାନେ ଚିଙ୍ଗୁଡ଼ି ନ ପକେଇକି ସେଇଟା ପୋଇ ଘାଣ୍ଟଟା ମୁଁ ରଖିଦେଇଥିଲି। ତ ଆମର ଏଇଠି ପୋଇ ଘାଣ୍ଟ ୱିଥ୍ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଯେଉଁଟା, ସେଇଟା ଆମର ରେଡ଼ି ହେଇଯାଇଛି। ଏତେ ମସ୍ତ ଲାଗୁଛି। ତା ଭାତ ଉପରେ ଟିକେ ଡାଲି ପକେଇବା ଆଉ ଖାଇବାଟା ଆମ ଷ୍ଟାର୍ଟ କରିବା। ଏଇଟା ହେଉଛି ଆଜି ମୋର ଥାଳି। ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଭାତ, ଡାଲି, ଲେମ୍ବୁ, ପିଆଜ ଆଉ ଲଙ୍କା, ମାନେ ପୁରା ଶୁଦ୍ଧ ଓଡ଼ିଆ ଥାଳି, ହଁ କି ନାହିଁ? ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ପ୍ରେସର କୁକରର ରିଭ୍ୟୁ। ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ମମି ପଚାରୁଥିଲେ କେମିତି ହେଇଛି ଘାଣ୍ଟଟା। ମୁଁ କହିଲି ପୁରା ମସ୍ତ ହେଇଛି। ମୋତେ ତ ସେମିତି ବି ମାନେ ଓଡ଼ିଆ ଖାଇବା ମୋତେ ବହୁତ ବହୁତ ହି ଭଲ ଲାଗେ। ମାନେ ଯାହା ବି ମମି ବନେଇ ଦିଅନ୍ତୁ ମୋତେ ଓଡ଼ିଆ ଖାଇବା, ସେଇଟା ମୋତେ ଭଲ ହିଁ ଲାଗେ। ତମେ ତ ଏଇଠି ଆମେ କଥାବାର୍ତ୍ତା ହେଇ ହେଇ ଖାଉଥିଲୁ। ଆଉ ଇସି ଶୋଇପଡ଼ିଥିଲା। ଇସିକୁ ପୁରା ଖୁଆଇ ଦେଇଥିଲି, ସେ ମସ୍ତ ତାର ଶୋଇପଡ଼ିଥିଲା। ତ ଏଇଠି ଫାଇନାଲି ପ୍ରେସର କୁକର୍ ଡେଲିଭର ହେଇଯାଇଛି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରେ ସେଲ୍ ଚାଲିଥିଲା, ତ ସେଇଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ ମଗେଇଦେଲି, ଯେଉଁଟାକି ମୋର ନିହାତି ନିହାତି ଦରକାର ଥିଲା। ଆଉ ଏଇଟା ଏଇ ପ୍ରେସର କୁକର୍ର ବ୍ରାଣ୍ଡ ହେଉଛି ନିର୍ଲନ୍ ଆଉ ISI certified ଅଛି ଏ ପ୍ରେସର କୁକର୍। ତାର ଯେଉଁ ବେସ୍ଟା ଆପଣ ଦେଖିପାରୁଥିବେ, ଏଇଟା ହାଣ୍ଡି ବେସ୍ର ପ୍ରେସର କୁକର୍, ହାଣ୍ଡି ସେପ୍ର।
ଆଉ ଇଣ୍ଡକ୍ସନ୍ ବେସ୍ ବି ଅଛି, ଯେଉଁଟାକି ବହୁତ ବଢ଼ିଆ ଫିଚର୍। ଯଦି ଆପଣଙ୍କ ଘରେ ଗ୍ୟାସ୍ ସରିଗଲା, ତାହେଲେ ଆପଣ ଇଣ୍ଡକ୍ସନ୍ରେ ବି କୁକିଂ କରିପାରିବେ।
ଏଇଟା ମାଜିବା ବହୁତ ସହଜ ନାଇଁ?
ଆଉ ସବୁଠୁ ବଢ଼ିଆ ଜିନିଷ ମୋର ଏ କୁକର୍ ହେଉଛି କି ଏଇଟା ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍।
ମାରିଦେଲେ ନା ମାଜିବା ବହୁତ।
ମାନେ ଏତେ ମାନେ ଆପଣଙ୍କୁ ଲାଗିବନି କି ଗୋଟେ ପ୍ରେସର କୁକର୍ ଉଠଉଛି। ଏଇଟା ବହୁତ ଲାଇଟ୍ ୱେଟ୍। ମୋତେ ତ ବହୁତ ବଢ଼ିଆ ଲାଗିଲା କୁକର୍ଟା।
ଦେଖ, ତମ ପାଇଁ ଆସିଛି।
ଯଦି ଆପଣଙ୍କୁ କିଣିବାର ଅଛି ନା ଏଇ କୁକର୍, ତାହେଲେ ଆପଣ ଫ୍ଲିପକାର୍ଟରେ ଯାଇକି କିଣିପାରିବେ।
ତମର ଖାଇବା ତିଆରି ହବ, ସବୁ ମିଶି ମାସି ଯାଉଛି ନା।
ମୁଁ ଲିଙ୍କରେ, ସରି, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ଲିଙ୍କ କ୍ଲିକ୍ କରିକି କିଣିପାରିବେ।
ଏବେ ରାନ୍ଧିବ।
ଆଉ ଇସି ଦେଖନ୍ତୁ, ସେ କେତେ ଏକ୍ସାଇଟେଡ଼ ହେଉଛି ସେ। ତାକୁ ବହୁତ ବଢ଼ିଆ ଲାଗେ କିଛି ବି ନୂଆ ନୂଆ ଜିନିଷ ତାକୁ ଦେଖିବା ପାଇଁ, ଧରି ଟଚ୍ କରିବା ପାଇଁ ବହୁତ ଭଲ ଲାଗେ। ତ ତାକୁ ମୁଁ କହୁଛି କି ହଉ ହଉ, ତୁ ମାନେ ମୁଁ ତୋ ପାଇଁ ଫାର୍ଷ୍ଟ ଏଥିରେ ରୋଷେଇ କରିବି, ତାପରେ ଆଉ କାହା ପାଇଁ କରିବି। ଆକ୍ଚୁଆଲି ମୁଁ ଇସି ପାଇଁ ହିଁ ମଗେଇଛି ଏ କୁକର୍। ତା ପାଇଁ ଗୋଟେ ସେପାରେଟ୍ କୁକର୍ ରହିବା ଦରକାର। ତ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ପ୍ରେସର କୁକର୍ ଯଦି କିଣିବାର ଅଛି, ତାହେଲେ ଆପଣ ଲିଙ୍କରେ ଯାଇକି କ୍ଲିକ୍ କରିକି କିଣିପାରିବେ। ବହୁତ ଭଲ ପ୍ରେସର କୁକର୍। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ରେସିପି ନେଇକି ବି ଆସିବି, ଆଉ କିଛି ମଜା ମଜା ଜିନିଷ ବି ନେଇକି ଆସିବି। ତାହେଲେ ମୁଁ ରହିଲି।
ବାସ୍, ରେଡି।
ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, Tata, bye bye.
ଖାଲି ମାମା। ମାମା।